ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଝରଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଦଣ୍ଡଯାତ୍ରା। ଏଥିରେ 33 ଜଣ ଭଗତାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଦଣ୍ଡଯାତ୍ରା। ଭଗତାମାନେ 9 ଦିନ ନିଷ୍ଠାର ସହିତ ରହିବା ପରେ ବାଲୁଙ୍କେଶ୍ୱର ମନ୍ଦିରରେ ଗୁହରିଆ ପଡ଼ିଥାନ୍ତି। ପ୍ରଭୁ ବାଲୁଙ୍କେଶ୍ୱର କାଳସୀ ଦେହରେ ବିଜେ କରନ୍ତି। ଏହାପରେ କାଳସୀ ଭଗତାମାନଙ୍କୁ ସାଙ୍ଗରେ ଧରି ଦଣ୍ଡଯାତ୍ରା ପାଇଁ ବାହାରିଥାନ୍ତି। ଆଗରୁ ଭଗତାମାନଙ୍କ ପାଇଁ କଣ୍ଟାର ସେଜ ପ୍ରସ୍ତୁତ ହୋଇ ରହିଥାଏ। ଏହି କଣ୍ଟାର ସେଜ ଉପରେ ଭଗତାମାନେ ଜଣଙ୍କ ପରେ ଜଣେ ଗଡ଼ିବାକୁ ଲାଗନ୍ତି। ଏହି ଦଣ୍ଡଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଏହି ଦଣ୍ଡଯାତ୍ରା ସରିବା ପରେ ଲୋକମାନେ କଣ୍ଟା ଡାଳ ନେବା ପାଇଁ ଭିଡ଼ା ଓଟରା ହୋଇଥାନ୍ତି। ଏହି କଣ୍ଟା ଡାଳକୁ ନେଇ ଘରେ ରଖିଲେ ଓଡ଼ଶ ପୋକ ଘରୁ ବାହାରକୁ ଚାଲିଯାଆନ୍ତି ଓ ଘରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥାଏ। ଏଥିସହିତ ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଦୂରେଇଥାଏ। 50 ବର୍ଷରୁ ଅଧିକ ସମୟ ହେଲାଣି ଏହାକୁ ନେଇ ଲୋକମାନଙ୍କ ମନରେ ଆଶା ବିଶ୍ୱାସ ରହିଆସୁଛି ବୋଲି ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ଦଣ୍ଡଯାତ୍ରାକୁ ଆନନ୍ଦର ସହ ଉପଭୋଗ କରିଥାନ୍ତି, ଯାହାଫଳରେ ଭଗତାମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥାଏ। ପିପିଲିରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।